ନେତା। ବିଜେଡି ଦଳ ଭିତରେ କିଛି ନେତା ସହି ପାରୁନାହାନ୍ତି ଭିକେ ପାଣ୍ଡିଆନଙ୍କୁ। ଆଉ କିଛି ଦିନ ପାଣ୍ଡିଆନ ଓଡିଶା ବୁଲିଲେ ଦାଗୀ ନେତାଙ୍କ ଗୁମର ପଦାରେ ପଡିଯିବ। ହଁ ଦର୍ଶକ ବନ୍ଧୁ, ଯେତେ ଯାହା ହଉ ବିଜେଡିରେ ଅସନ୍ତୋଷ ଥମୁନି। ଭିତରେ ଭିତରେ ଗୁମୁରୁଛନ୍ତି ନିଜକୁ ସ୍ୱାଭିମାନୀ କହୁଥିବା କେତୋଟି ନେତା, ଆଉ ଚପି ହୋଇ ରହିପାରୁନାହାନ୍ତି। ଯେମିତି ବି ହେଲେ ତାଙ୍କ ପାଟିରୁ ଦି ପଦ କଥା ବାହାରି ଆସୁଛି। ସେମାନେ ଜାଣିଛନ୍ତି ବିଜେଡି ଦଳର ସୁପ୍ରିମୋଙ୍କୁ ଆକ୍ଷେପ କରିବା ମହଙ୍ଗା ପଡ଼ିପାରେ, ତଥାପି ମୁହଁ ଖୋଲି ଦଉଛନ୍ତି ଏବଂ କଟାକ୍ଷ ମଧ୍ୟ କରୁଛନ୍ତି। ଆମ୍ନା ସାମ୍ନା ନଥିବା କିଛି ନେତାମାନେ ସିନା ନିଜ ସ୍ୱାଭିମାନ ହରାଇଛନ୍ତି, ହେଲେ କିଛି ବରିଷ୍ଠମାନେ ଆଜି ମଧ୍ୟ ଗାରିମା ଭିତରେ ରହିବାକୁ ଚାହୁଁଛନ୍ତି। ହଁ, ଏହା ସେମାନଙ୍କୁ କ୍ଷମତା ଲୋଭ ହୋଇପାରେ। ବର୍ଷ ବର୍ଷରୁ କ୍ଷମତା ଉପଭୋଗ କରୁଥିବା ଏହି ନେତାମାନେ ହାତରୁ କ୍ଷମତା ଯିବା ଜାଣିବା ପରେ ବିଳିବିଳି ହେଉଥିବା ଯାହା କୁହାଯାଉଛି। ଏହିପରି ଆକ୍ଷେପ କଟାକ୍ଷ ମଧ୍ୟରେ ବିଜେଡି କେତେ ଦମରେ ନିର୍ବାଚନ ଲଢ଼ିପାରିବ, ତାହା ଏବେ ପ୍ରମୁଖ ପ୍ରସଙ୍ଗ। ଏପଟେ ସଚିବମାନେ 2 ବର୍ଷ ହେଲେ ନେତା ବାବୁ ଆଉ ମନ୍ତ୍ରୀମାନେ ସବୁଦିନିଆ, ଏକଥା କହିଥିଲେ ବିଜେଡିର ବରିଷ୍ଠ ନେତା ମହେଶ୍ୱର ମହାନ୍ତି। ଏବେ ବିଜେଡିର ପିଢି ବଦଳୁଛି, ବୟସ୍କଙ୍କ ହାତରୁ କ୍ଷମତା ଯୁବକଙ୍କ ହାତକୁ ଯାଉଛି। ସବୁଠି ଯୁବଗୋଷ୍ଠୀଙ୍କୁ ପ୍ରାଧାନ୍ୟ ମଧ୍ୟ ଦିଆଯାଉଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ନବୀନଙ୍କ ଉତ୍ତର ପିଢି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। ଟିକେ ସୋସିଆଲ ମିଡିଆରେ ନଜର ପକେଇଦେଲେ ଏହାର ପ୍ରମାଣ ମଧ୍ୟ ମିଳିଯିବ। ପାଣ୍ଡିଆନଙ୍କ ଫ୍ୟାନ୍ସ କ୍ଲବ ନାମରେ 6ଟିରୁ ଅଧିକ ଗ୍ରୁପ ସୋସିଆଲ ମିଡିଆରେ ରହିଛି। ସେଥିରେ ପାଣ୍ଡିଆନଙ୍କୁ ନବୀନଙ୍କ ଉତ୍ତର ପିଢି ବୋଲି ମଧ୍ୟ କୁହାଯାଉଛି। ସଚିବଙ୍କୁ ଏକ ପ୍ରକାର ନେତୃତ୍ୱ ଦେଇଦେଲେଣି ତାଙ୍କ ସମର୍ଥକମାନେ। ବିଜେଡିର ଆଗଧାଡିର ଯୁବନେତା କାଳେ ତାଙ୍କୁ ମାନିନେଲେଣି। କିଛି ଦିନ ପୂର୍ବରୁ ପାଣ୍ଡିଆନଙ୍କ ଏକ ସଭାରେ ସେଠାରେ ବିଧାୟକ ପ୍ରଣବ ପ୍ରକାଶ ଦାସ ନିଜକୁ କୀର୍ତ୍ତ ଦାସ ବୋଲି କହିଥିଲେ। ଅନେକ ନେତା ଏବଂ ମନ୍ତ୍ରୀ ପାଣ୍ଡିଆନଙ୍କ ସହମତିରେ ଚାଲୁଛନ୍ତି। ଗୋଟେ ଗୋଟେ ଯୁବଗୋଷ୍ଠୀଙ୍କ ନେତୃତ୍ୱ ଏବଂ ବୟସ୍କଙ୍କୁ ଯୁବ ଟ୍ରାନ୍ସଫର୍ମେସନ ପ୍ରକ୍ରିୟା ବିଜେଡିରେ ଚାଲିଥିବା ବେଳେ ବରିଷ୍ଠମାନେ ଏବେ କଣଠେସା ହୋଇ ପଡ଼ିଲେଣି। କିଛି ଦିନ ପୂର୍ବେ ବିଜେଡି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା ରାଜ୍ୟର ଅଣଓଡ଼ିଆ ଅଫିସରଙ୍କୁ ଲକ୍ଷ୍ୟ କରି ସମାଲୋଚନା କରିଥିଲେ। ସେ କହିଥିଲେ, ଅଣଓଡ଼ିଆମାନେ ଓଡ଼ିଶାର ରତ୍ନଭଣ୍ଡାର ତଥା ଖଣି ଲୁଟିବାକୁ ଆସିଛନ୍ତି, ଏମାନଙ୍କୁ ଲୋକେ ଗ୍ରହଣ ନ କରନ୍ତୁ। ଏକଥା ତୃତୀୟ ମହଲାର ଅଣଓଡ଼ିଆଙ୍କୁ ବେଶ ବାଧିଥିଲା। ଏହାପରେ ସଚିବଙ୍କୁ କଣଠେସା ମଧ୍ୟ କରାଯାଇଥିଲା। ହେଲେ ତାଙ୍କର ପ୍ରଭାବ ଥିବାରୁ ତାଙ୍କୁ ଏବେ କୋଳରେ ବସାଇବାକୁ ଉଦ୍ୟମ ମଧ୍ୟ କରାଯାଉଛି। ତେବେ କେତେ ଦିନ ସଞ୍ଜୟକୁ କୋଳରେ ବସାଯିବ, ତାହା କେବଳ ଦଳର ଚାଣକ୍ୟ ଜାଣନ୍ତି। ଏହାପରେ ବିଜେଡି ନେତା ବାଲେଶ୍ୱର ଛାଡ଼ି ଦେଇଥିଲେ। ପାଣ୍ଡିଆନଙ୍କୁ ବିରୋଧ କରି ଦଳରୁ ଇସ୍ତଫା ମଧ୍ୟ ଦେଇଥିଲେ। ଏବେ ପୁରୀ ବିଜେଡି ନେତା ମହେଶ୍ୱର ମହାନ୍ତି 5ଟି ସଚିବଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ସଚିବ 2 ବର୍ଷ କହି ନିଜର ପ୍ରତିବାଦର ସ୍ୱର ପଦାକୁ ଆଣିଛନ୍ତି। ଏହା ପୂର୍ବରୁ ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଏବଂ ସାଂସଦ ଭର୍ତ୍ତୃହରି ମହତାବ ବି ବିଭିନ୍ନ ଗଣମାଧ୍ୟମ ଏବଂ ବିଭିନ୍ନ ସଭା କାର୍ଯ୍ୟକ୍ରମରେ ବିଜେଡି ବା ପାଣ୍ଡିଆନଙ୍କୁ ସମାଲୋଚନା କରିଛନ୍ତି। ଧୀରେ ଧୀରେ ଅନେକ ବରିଷ୍ଠ ନେତା ସାମ୍ନାକୁ ଆସିବେ ବୋଲି ଚର୍ଚ୍ଚା ହେଉଛି। ଏହା ହେଲେ ବିଜେଡି ପାଇଁ ନିଶ୍ଚିତ ଅଡୁଆ ହେବ। 23 ବର୍ଷର କ୍ଷମତା ପରେ ବି ବିରୋଧୀ ସକ୍ରିୟ ହୋଇଯାଇଛନ୍ତି। ଲୋକଙ୍କ ଅସନ୍ତୋଷ ବି ରହିଛି। ଦଳ ଭିତରେ ବିରୋଧର ସ୍ୱର ଯେତିକି ବଢିବ, ତାହା ଦଳ ପାଇଁ ମାରାତ୍ମକ ହେବ। ତେବେ ଦେଖାଯାଉ ଆଗାମୀ ନିର୍ବାଚନରେ କୋଉ କୋଉ ନେତା ପାଣ୍ଡିଆନ ଏବଂ ବିଜେଡି ବିରୋଧରେ ଛିଡ଼ା ହେଉଛନ୍ତି।